କିଛି କହିବି ଭିଡ଼ିଓ। ସୋୟାବିନ୍ ଆଳୁ ତରକାରୀ ମୁଁ ଭିଡ଼ିଓ କରିନଥିଲି, ମୁଁ ଆଗ ଆଳୁ ଭାଜି ଦେଇଥିଲି। ଏବେ ସୋୟାବିନ୍ର ବଢ଼ି ତାକୁ ଭାଜୁଛି, ଟିକେ ଭାଜି ନେଉଛି। ତାପରେ ଟିକେ ଛୁଇଁ ଭାଜି ନେବି। ଟିକେ ଛୁଇଁ ଭାଜି ନେଉଛି, ସଜନା ଛୁଇଁ। କେହି କେହି କହିପାରନ୍ତି ମୋନିକା ଛୁଇଁ ବୋଲି କହନ୍ତି। ଏବେ ଟିକେ ଛୁଇଁ ଭଜା ହେଇଗଲା। ଆଜି ମୋର ଫାଷ୍ଟ କୁକିଂ ଟିକେ ଦେଖେଇବି, ଅଳ୍ପ ଟିକେ ଆଜି ଭିଡ଼ିଓ କରୁଛି, କାଲି ପକେଇବି। ଟିକେ ଗୋଟା ମସଲା ପକାଉଛି, ଲବଙ୍ଗ ଟିକେ ପକାଉଛି, ଟିକେ ଗୋଲମରିଚ ପକାଉଛି। ଟିକେ ଡାଲଚିନି ଗୋଟେ ପକାଉଛି। ଏବେ ତେଲ ତାତିଯିବ। ଡାଲଚିନି ଟିକେ ପକେଇଲି, ଏବେ ତେଲ ତାତିଗଲା। ତେଲ ଆପଣ ଆପଣଙ୍କ ହିସାବରେ ପକାଇବେ, ଯିଏ ଯେତେ ଖାଉଥିବେ। ଆମର ତ ଗ୍ୟାସ୍ ତ, ସେଥିପାଇଁ ଗ୍ୟାଷ୍ଟ୍ରିକ୍ ହେଉଛି, ଏସିଡ଼ିଟି, ସେଥିପାଇଁ ମୁଁ ଟିକେ ତେଲ କମ୍ ପକାଉଛି। ମୋତେ ଜିରା ବାଟିବା ପାଇଁ, ମୁଁ ଆଗରୁ ମସଲା ବାଟି ଦେଇଛି, ମୋତେ ଜିରା ବାଟିବା ପାଇଁ ଭଲ ଲାଗେନି। ମୁଁ ଏବେ ମସଲା ପକାଉଛି। ମସଲା ମୁଁ ଆଗରୁ ଦେଖେଇନି, ଆଉ କେତେବେଳେ ଦେଖେଇବି କ'ଣ ମସଲା ବାଟିଥିଲି। ମସଲାରେ ମୁଁ ସବୁ ବାଟି ଦେଇଛି, ଖାଲି ହଳଦୀ ପାଉଡ଼ରଟାକୁ ଛାଡ଼ିକି ମୁଁ ବାଟିଲି। ଆଉ ହଳଦୀ ପାଉଡ଼ର ମୋ ହିସାବରେ ମୁଁ ପକାଉଛି, ଆପଣ ଆପଣଙ୍କ ହିସାବରେ ପକାଇବେ। ଲୁଣ ଟିକେ ପକାଇଲି। ଯେତେବେଳେ ମସଲା କଷିବେ, ମସଲାର ପାଣି ଅଂଶ ଯେତେବେଳେ କଡ଼େଇରୁ ବାହାରିଯିବ, ସେତେବେଳେ ତେଲ ଉପରକୁ ଉଠି ଆସିବ, ସେତେବେଳେ ଟମାଟର ପକାଇବେ।
ମୋର କିଚେନ୍ ରୁମ୍ରେ କିଛି ସେମିତି କିଛି ନାହିଁ ଦେଖିଲା ଭଳିଆ ଜିନିଷ। ଏଇ ଛୋଟ ମୋଟ ଯାହା ସବୁ ସେଇଆ ସେମିତି ରଖେ, ସାଇଜ୍ କରିକି ରଖେ। ତା ପାଖରେ ମଟନ୍ ହଉ, ଚିକେନ୍ ହଉ, କିଛି ବି ମସଲା ଥିବ ଟିକେ ପକାଇଦେବେ। ମୁଁ ମଟନ୍ ମସଲା ପକାଉଛି। ମୁଁ ଏଭରେଷ୍ଟର ପକାଉଛି। ଯାହା ପାଖରେ ଯେଉଁ ମସଲା ଥିବ, ଯେଉଁ କମ୍ପାନୀର, ସେ ସେଇ କମ୍ପାନୀର ପକାଇ ପାରିବେ। ଏବେ ଟମାଟର ପକାଉଛି। ଟମାଟର କିଏ ବି ମସଲାରେ କିଏ ଗ୍ରାଇଣ୍ଡିଙ୍ଗ କରନ୍ତି, କିଏ ଖାଲି ବି ଗ୍ରାଇଣ୍ଡିଙ୍ଗ କରି ରଖନ୍ତି, କିନ୍ତୁ ମୁଁ ଆଜି ଗ୍ରାଇଣ୍ଡିଙ୍ଗ କରିନଥିଲି। ମୁଁ ବି ପ୍ରାୟ ଗ୍ରାଇଣ୍ଡିଙ୍ଗ କରେ ନା, ମୁଁ ଏମିତି ହିଁ ପକାଇଦିଏ। ମୋ କତିରେ ନନଷ୍ଟିକ୍ କଡ଼େଇ ନାହିଁ, ଏଇ କଡ଼େଇରେ ମୁଁ ରାନ୍ଧେ। ଏବେ ଛୁଇଁଟା ଟିକେ କଷି ଦେଉଛି ଟିକେ, କାହିଁକିନା ମୁଁ ଆଳୁ ସିଝେଇ ଦେଇଥିଲି। ତରକାରୀ କିଏ କ'ଣ ପକାନ୍ତି କହିବେ, ମୁଁ ତ ଜାଣିନି। ତ ମୁଁ ସବୁବେଳେ ଗରମ ପାଣି ଦିଏ ତରକାରୀ, ସେଥିପାଇଁ ମୁଁ ଆଉ ଗୋଟେ କଂସାରେ ବସେଇଦେଲି ଗରମ ପାଣି। ଏଇଟା ସୋୟାବିନ୍ ମୁଁ ଭାଜିକି ରଖିଥିଲି, ଏବେ ତାକୁ ପକେଇ କଷିଦେଲି। ମୋତେ ତ ଲେଖା ଆସେନା, ମୁଁ ଆପଣମାନଙ୍କୁ ଆଗରୁ କହିଛି ଟାଇଟେଲ୍ ମୁଁ କ'ଣ ଦେଉଛି ବୋଲି। ମୋତେ ଲେଖା ଆସେନି, ମୁଁ ଜାଣିନି କେମିତି ଲେଖାଯାଏ। ତଥାପି ମୁଁ ଚେଷ୍ଟା କରିବି ଲେଖିବା ପାଇଁ। ଆଉ ଏବେ କହିଦେଉଛି, ମୁଁ ସୋୟାବିନ୍, ଆଳୁ ଆଉ ସଜନା ଛୁଇଁ ସେଇଆକୁ ତରକାରୀ କରୁଛି। ଆଉ ତା ଦେହରେ ଗରମ ପାଣି ମୁଁ ଦେଉଛି। ସବୁବେଳେ ମନେ ରଖିଥିବେ, ମାଛ କରନ୍ତୁ, ଚିକେନ୍ କରନ୍ତୁ, ମଟନ୍ କରନ୍ତୁ, ଏମିତି ଯେକୌଣସି ତରକାରୀ କରିବେ, ପିଆଜ ରସୁଣ ଅଦା ବାଲା ଆଉ ସୋରିଷ ମସଲା ବାଲା ନୁହଁ, ଏଇ ପିଆଜ ରସୁଣ ଅଦା ବାଲା ଯେଉଁ ତରକାରୀ କରିବେ, ତା ଦେହରେ ଚେଷ୍ଟା କରିବେ ଗରମ ପାଣି ଦେବା ପାଇଁ। ଗରମ ପାଣି ଦେଲେ କ'ଣ ନା ସେ ତରକାରୀ ସ୍ୱାଦ ଲାଗେ। ଆଉ ପ୍ରାୟ ହୋଟେଲରେ ତ ମୁଁ ଯେତିକି ହୋଟେଲରେ ଦେଖିଛି, ଖାଇଛି, ସେମାନେ ପ୍ରାୟ ନଡ଼ିଆ ପାଣି ଦିଅନ୍ତି, ପଇଡ଼ ପାଣି ଦିଅନ୍ତି ତରକାରୀରେ। ଗୋଟେ ଗୋଟେ ହୋଟେଲ ବାହାରେ ଖାଇଛି, ଏଠି ତ ନୁହଁ। ଆଉ ଯେତିକି ଜାଣିଛି ସେଇ ହିସାବରେ କହିବି। ଏବେ ତ ହେଇଯିବ, ଫୁଟିଲା ପରେ ଓହ୍ଲେଇ ଦେବି। ଏବେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ରଖୁଛି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ କରି କହିଲେ ମୁଁ ଭଲ ଭିଡ଼ିଓ, ଭଲ ରୋଷେଇର ଆଣିବି, ଆହୁରି କିଛି ରୋଷେଇ ଦେଖେଇ ପାରିବି।